ଦେଖନ୍ତୁ, ଗୁପ୍ ଚୁପ୍ ଖାଇବା ନାଗି ହେଲେ ମାଡ଼ ଗୋଳ।
ଶୁଣିବୁ କି?
ଏଇ ଆମର ଖାଇବୁ ସବୁ ଗୁପଚୁପ। ଏଇ ସବୁ ଖାଇଦଉଛି। ଦେଖ କେମିତି ଗାମ ଗାମ କରି ଖାଉଛି ତା ପାଟି।
ସବୁ ଖାଇଦଉଛି।
ମୁଁ ଖାଇବିନି।
ହାଣ୍ଡିରୁ ଅଧା ଖାଇସାରିଲାଣି।
ଖାଇବ ଖାଅ।
ଦେଶୀ କଙ୍କଡ଼ା କାଲି ବାପା କାଲି ଗଡ଼ିଆରୁ ଆଣିଛନ୍ତି।
ବାପା ଆଣିଛନ୍ତି ଗଡ଼ିଆରୁ। ହାଣ୍ଡି ଥୋଇଥିଲେ। ହାଣ୍ଡି ଥୋଇଥିଲେ, ହାଣ୍ଡିରେ କୁଣ୍ଡା ଆଉ ଭାତ ପକେଇ ଦେଇଥିଲେ, ଥୁଆ ହେଲାଣି। ଦେଖିଲା ବେଳକୁ କାଲି କେତେ କଙ୍କଡ଼ା ମରିଯାଇଛନ୍ତି। କାଲି ଆଉ କେହି ଦେଖିନାହାନ୍ତି। ଆଜି ଦେଖିଲା ବେଳକୁ ଏତିକ ଏତିକ ବାହାରିଲା।
ଆଉ ବାଲ୍ଟିରେ ଆହୁରି କଙ୍କଡ଼ା ଅଛି।
ଦେଖା ହଉନାହାନ୍ତି, ପାଣି ବହୁତ ପକେଇ ଦେଇଛ, କାମୁଡ଼ି ଦଉଛନ୍ତି।
ହଁ, କେତେ କଙ୍କଡ଼ା ଧରା ହେଇଛି, ଦେଶୀ କଙ୍କଡ଼ା।
ଦୁର୍ବଳ ହେଇଯାଇଛନ୍ତି କଙ୍କଡ଼ା ଗୁରା, ମାନେ ପୁରା ସୋଲ ଭଳିଆ ଲାଗୁଛନ୍ତି।
ହଁ, କଙ୍କଡ଼ା।
ଆଳୁ, ସାରୁ ଆଉ ଟମାଟର, ଆମ୍ବୁଲ ଟିକେ ଅଳ୍ପ ପକେଇକି କଙ୍କଡ଼ା ତରକାରୀ ହବ। ବାଟଣ ଦେଇକି ହେଲେ ଭଲ ଲାଗିବ। ତ ବାପା କହୁଛନ୍ତି ମସଲା ଦେଇ କରିବାକୁ, କିନ୍ତୁ ସୋରିଷ ବାଟଣ ହେଲେ ଭଲ ଲାଗିବ ତରକାରୀଟା। କଙ୍କଡ଼ା ଛଡ଼ା ମୁଁ ଶିଖିନଥିଲି।
କେମିତି ଶିଖିଲ?
ଏଇଠି ବୋଉ କତିରୁ ଦେଖି ଦେଖି ଶିଖିଗଲି। ମନ ଧ୍ୟାନ ଦେଇକି ନ ବସିଲେ ଦେଖିଲେ ବି ତମେ ପାଟି କରନି କି, ତୁ ରୋଷେଇ ହେଉଛି, ତୁ ଦେଖୁନୁ ଦେଖୁନୁ, ଶିଖିବୁ କେମିତି? ମୁଁ ତ ଟିକେ ଦେଖିଦେଇଥିବି, ମୋ ମନେ ସବୁ ରହିଯାଏ। ଦେଖି ଦେଖି ଶିଖିଗଲି ଆଉ।
ମଝିରେ ଯୋଉ ହଳଦିଆ ହଳଦିଆ ସେଗୁଡ଼ା ଛଡ଼ା ହବନି?
ହଁ, ସିଏ ବା ମେନ୍ ଯୋଉ କ'ଣ କହିଲ, ତେଲ ସେଇଟା।
ସେଟା ଛଡ଼ା ହେଇ ଫୋପଡ଼ା ହବ।
ସେଇଟା ଛଡ଼ା ହେଇକି ତା ଖୋପରାଟା ଫୋପଡ଼ା ହବ। ଆଉ ତା ଭିତରଟା କରିବ। ରୁହ, ମୁଁ କରୁଛି, ତମେ ଦେଖିବ। ଏମିତି। ଏଇଟା ହେଲା ମେନ୍ ତେଲ ତାର।
ଏଇ ଯୋଉ
ତରକାରୀରେ ଯେତେ କମ୍ ତେଲ ପକାଅ, ଏଇଟା ପଡ଼ିବ ମାନେ ତମକୁ ଲାଗିବ ଯେମିତି ବହୁତ ତେଲ ତରକାରୀ ପଡ଼ିଛି।
ହଳଦିଆଟା।
ଭାସିବ ପୁରା ତରକାରୀ।
ଏ
ହଳଦିଆ ନୁହଁ, ପୁରା ତେଲିଆ ଦେଖାଯିବ ତରକାରୀ, ପୁରା ତେଲ ଭଳିଆ ଭାସିବ ତେଲ ବା ଇଏ।
ମାନେ କୋଉଟା ଦେଖିଲ ହାତରେ, କୋଉଟା ପକେଇଲେ?
ଏଇଟା। ହୁଁ।
ଏଇ ଯୋଉ ହଳଦିଆଟା?
ହୁଁ।
ହଳଦିଆଟା ପକେଇଲେ ତେଲ ବାହାରିବ ତା ଦେହରୁ?
ଆଉ ତେଲଟା ବା ଇଏ କଙ୍କଡ଼ା ଯେତେବେଳେ ପୋଡ଼ା ହେଇକି, ମୁଁ ଏଇ ଯୋଉଟା ପୋଡ଼ା କଙ୍କଡ଼ା ରଖିଛି।
କାଇଁ ଆଇଲ ହାତରେ ଦେଖିବା।
ଏଇଟା ପୋଡ଼ିକି ରଖିଛି ଚଟଣି କରି ଖାଇବା ପାଇଁ। ପୋଡ଼ିକି ଖାଇବ, ପୁରା ୱାଓ ଲାଗିବ, ଟେଷ୍ଟି। ଆଉ ପୁଣି ଇଏ କ'ଣ କହିଲ?
ରସୁଣ ଟିକେ ପକେଇ।
ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ପକେଇଦବ, ଆଉ ତା ଦେହରୁ ବି ତେଲ ବି ବାହାରିବ।
କଞ୍ଚା ଲଙ୍କା ଆ ଦେହରୁ ବି ତେଲ ବାହାରିବ।
ଆଉ ଏ ଖୋପରାଟା ଅଛି ପୁରା, ଖାଲି ପାଟିରେ ବି ତମେ କିଛି ନ ପକେଇକି ବି ଖାଇଦବ। ଖୋପରା କରିକି ଛଡ଼େଇକି ଖାଇବା ପାଇଁ ଭଲ ଲାଗେ ନା ପୋଡ଼ି ସାରିଲା ପରେ।
ଆଉ
ତାପରେ ମସଲା ସେଠି ହେଇଛି ଇଏ ହେବା ପାଇଁ।
ବାଟିବା ପାଇଁ।
ବାଟିବା ପାଇଁ ମସଲା ହେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ ଗୋଟା। ସବୁ ବଟା ହବ, ବଟା ହେଇକି ତରକାରୀ ହବ।
ଏଗୁଡ଼ା ସବୁ ପଡ଼ିବ ନା କ'ଣ ତରକାରୀ? ମୁଁ କାଲି ଯେଉଁ ଯାଇନଥିଲି ମିଟୁ, ଯେଉଁ କାଲି କହୁଥିଲି, ଯେଉଁ ନଡ଼ିଆ ଗଛରେ ଯେଉଁ ମିଟୁ ଆସି ବସୁଛନ୍ତି, ଗୋଡ଼େଇ ଗୋଡ଼େଇ ଯାଇଥିଲି ହେଲା। ଗୋଡ଼େଇ ଗୋଡ଼େଇ ଯାଇଥିଲି। ଆଜି ସେ ବାରିରୁ କାଲି ଯାଇଥିଲି, ପାଇକି ଆଣିଲି।
ନଡ଼ିଆ ପାଇଲ?
ହଁ, ଏଇଖିଣା ସେ ଯାଇନଥିଲି ସିଆଡ଼େ ଗାଈ ବାନ୍ଧିବା ପାଇଁ ସେ ବାରିକି, ଏ ନଡ଼ିଆ ଦୁଇଟା ପଡ଼ିଥିଲା, ସେ ବାରିରୁ ନେଇକି ଆସିଲି ନଡ଼ିଆ। ଆଉ ପଡ଼ିଥିଲା ଯେ ଅଧିକ ବଣରେ ପଡ଼ିଥିଲା, ମୁଁ ବାଡ଼ି ନେଇନଥିଲି, ସେ ନେଇ ଆଣିଲିନି, ପଳେଇ ଆଇଲି।
ବଣକୁ କାହିଁ ପଶିବ?
ସେଥିପାଇଁ ଆଉ ଟିକେ ବଣକୁ ଗଲିନି, ପଳେଇ ଆଇଲି ଫେରିକି।
ସେ ଗଛ ନଡ଼ିଆ ଶୁଖିଛି ତ ପଡୁଛି।
ତାପରେ ମାଙ୍କଡ଼ ବି କାଲି ବସିଥିଲେ ସେଇଠି, ଝଡ଼େଇଛନ୍ତି। ସେ ବଣ ଭିତରେ ପଡ଼ିଛି, ଗୋଟେ ବାଡ଼ି ନେଇକିନା ଗଲେ ସେ ବଣରୁ ସବୁ ନଡ଼ିଆ ମୁଁ ଗୋଟେଇକି ଆଣନ୍ତି।
ଆଉ ପଡୁଛି?
ହଁ, ଆଉ ପଡ଼ିଛି ବଣ ଭିତରେ ଦେଖାଯାଉଛି, କିନ୍ତୁ ବଣ ସେଇଠି ପ୍ରବଳ। କାଲି ଜେଜେ ଗୋଟେ ସାପ ବାଡ଼େଇ ନଥିଲେ?
ଖରା ବେଳକୁ ଗାଈ ଆଣିଲା ବେଳକୁ ସାଙ୍ଗ ହେଇକି ଯିବେ ଆଉ।
କାଲି ଜେଜେ ରାତିରେ ଗୋଟେ ସାପ ବାଡ଼େଇ ନଥିଲେ? ସେ ସାପ ଫାପ ଥିବେ, ଡର ମାଡ଼ୁଛି।
ରାସ୍ତାରେ
ହଁ, ରାସ୍ତାରେ ଯେଉଁ କାଲି ବାଡ଼େଇଥିଲେ, ଯେ ଯୋଉ ବସିଥିଲେ ତାଙ୍କ ଗୋଡ଼ ପାଖରେ ଆସିକି ସାପ।
ବଣରେ ପଶିଲା ମାନେ ଡର ମାଡ଼ିବ, ସାପ ଡର। ବାଡ଼ି ଗୋଟେ ନେଇକି ଯିବ, ଗାଈ ବାନ୍ଧିବାକୁ ଗଲାବେଳେ ବି ବାଡ଼ି ନେଇକି ଯିବ।
ବାଡ଼ି ନେଇକି, ହଁ, ବାଡ଼ି ନେଇଗଲେ ଠିକ୍ ହେଇଥାନ୍ତା। ମୁଁ ସେମିତି ପଳେଇଥିଲି ଆଜି, ଟାଣି ନେଇଗଲା ଗାଈ ନା, ମୁଁ ପଳେଇଲି ତା ସାଙ୍ଗରେ। ସରିଗଲା ନା ଆଉ ଅଛି?
ଗୋଟାଟା ଅଛି, କାମୁଡ଼ି ଦବ।
କଙ୍କଡ଼ା ଛଡ଼େଇଛି, କଙ୍କଡ଼ା ଛଟ ଛଟ ହେଉଛି। ଏବେ ଆମର କଙ୍କଡ଼ା ତରକାରୀ ପାଇଁ ବାଟଣ ପ୍ରସ୍ତୁତି ଚାଲିଛି। ଆଉ ଭାଉଜ, ତମ ଘରେ ଆଜି କ'ଣ ହେଉଛି?
ମତେ ଦେଖୁଛ?
ହୁଁ।
ମୁଁ ଠିଆ ଯୋଉ ଅବସ୍ଥାରେ ମତେ ଜମା ଭଲ ଲାଗୁନି।
କାଇଁ ଲାଜ ଲାଗୁଛି?
ଯା, ମତେ ଭଲ ଲାଗୁନି।
ତମ ଘରେ ଆଜି କ'ଣ ହବ ଗାଧୁଆବେଳେ ଖାଇବାକୁ?
ତାଙ୍କର ଆଜି ପଖାଳ ଭାତ।
ପଖାଳ ଭାତ, ଶୁଖୁଆ ଚଟଣି ହବ।
କାଇଁ ଆଜି? ଓ ଆଜି ସବୁ କଲ୍ ଖାଇବାକୁ ଯିବେ ସେଇ ନାଗି ଆଉ।
କଲ ଅଛି ବୋଲି ଓ ରାଇତା।
ଓଉ ରାଇତା। ଆଉ ତମେ ବାଟଣ କାଇଁ ବାଟୁଛ? ତମେ ଓଉ ରାଇତା କରିବ।
ଆମର ପଖାଳ।
ଆମର ପଖାଳ ନୁହେଁ, ଆମର
ପଖାଳ, ମଲା ମାଛ ଭଜା, ପୋଡା।
ମଲା ମାଛ ପୋଡ଼ା, ପୋଡ଼ା ଯଦି ବାଟଣ ପୋଡ଼ାରେ କ'ଣ ହବ?
ନାଇଁ, କୋଚଳା। ସେ କୋଚଳା ଆଳୁ ସାରୁ
ଭଜାରେ କାହିଁକି
ହୁଁ
ଚୁଙ୍ଗୁଡ଼ି ପକେଇ
ବାଟଣ ଦେଇକି ପୋଡ଼ା ହଉନି କି? କଦଳୀ ପତ୍ର ଦେଇକି ବାଟଣ ତା ଭିତରେ ପୁରେଇ ସୋରିଷ ତେଲ ଦେଇକି।
ହୁଁ।
ମାଛ ବେ, ମଲା ମାଛ ନୁହଁ।
ଆଁ
ମାଛ ମାଛ
ନାଇଁ, ମାଛ ନୁହେଁ, ମାଛ ରାତିକି ହବ।
ମାଛ
ମାଛ ପୋଡା ହଏ।
କଣ ହୁଏ ସେ ମୋବାଇଲରେ ଦେଖେ।
ସେ ମାଛ ମାଛ ପତର ମସଲା ଦେଇ, ତେଲ ଫେଲ ଦେଇକି
ପତର ପୋଡ଼ା, ପତର ପୋଡ଼ା।
ହୁଁ
ତାକୁ ପୋଡିଦେଲେ ହଏ।
ସେ ଆମ ଦାଦା ସେଦିନ ଦେଖ କରି ଖାଇଛି କଣ।
ହଁ, ମୁଁ କହୁଛି ଚେଷ୍ଟା କରୁଛି ଯେତେ ଖାଇବି, ଛୋଟ ମାଛ ଆଉ ମିଳୁନି ବା।
ସେ ବଢିଆ ଲାଗୁଥିବ।
ଇଏ ନାଳ ଧଇଲେ ନାଳରୁ ଛୋଟ ମାଛ ପଡନ୍ତା,
ଛୋଟ ମାଛ। ହୁଁ।
ଛୋଟ ଏତିକି ଏତିକି ବଡ
ଆଉ ଇଏ ବଡ ବଡ।
କୁଆଡେ ଯାଇଛନ୍ତି ଭାଇ?
ସାଇଜ ହେଲେ ଠିକ।
ନାଇଁ ବେ, ସେ ପୁରା ଏଡିକି ଏଡିକି ସରୁ ସରୁଆ।
ଆଉ ନା ସେ ମାଛ ମୁଁ କହୁଛି ଗୋଟା ମାଛ ଯୋଉ
ନା, ସିଏ ଗୋଟା ମାଛ କଣ କହିଲ, ମାନେ ସିଏ ତାର
ହଁ, ଗୋଟା ମାଛ ଗୋଟା କୋଉଦିନ।
ଇଆଡ଼େ ଅଛନ୍ତି।
ଅଛି କାଇଦା କରିବାକୁ। ଆମେ ଛୋଟ ମାଛ ଯେମିତି ମାନେ ପତ୍ର ଦିଟା ଦେଇ ପୋଡିଦବ,
ହୁଁ।
ଯାଉନୁ, ତୁ ଖୋଜିବୁ ଯା ନେଇକି ଆ।
ସେ ବଢିଆ ଲାଗିବ।
କିନ୍ତୁ ଆମ ବୁଢା ଧରିକି ବୁଢା ଧରିକି
ସେଦିନ ଦାଦା ନଉଥିଲେ ଗୋଟେ ବାର ନା କଣ ଥିଲା ନା, ବାର ଥିଲା ନା କଣ କି ଅବାର ପୋଡୁଥିଲେ ଖାଇତେ।
ହଁ, ନାଇଁ, ସେଦିନ ରବିବାରିଆ ନା କଣ ହେଇଥିଲା, ମୁଁ ଖାଇଲି।
ହୁଁ, ତୁ କହୁନଥିଲୁ।
ମୁଁ କହୁଥିଲି କରିବି ବୋଲି ବା, ସେଦିନ ରବିବାର ହେଇଗଲା, ମୁଁ ଆଉ କଲିନି ରବିବାର। ଏ ବାଇଆଣୀ, ଚପଲ ପିନ୍ଧିଆ ଯିବା।
ସେଦିନ ଅମୃତଭଣ୍ଡା ଆଣିଲ, ସେ ଗଛରୁ ଗୋଟା ଅମୃତଭଣ୍ଡା
ହୁଁ।
କଙ୍କଡ଼ା ଭାଙ୍ଗି ସାରିଲାଣି।
ପିଉ, ଆଇଲୁ, ଅମୃତଭଣ୍ଡା ଗଛ ଛିଣ୍ଡେଇକି ଆଣିବା।
ଭାଙ୍ଗି କଙ୍କଡ଼ା ଶୁଖି ଯାଇଛି।
ଏଇଠି ଗଛ।
କଙ୍କଡ଼ା ରାନ୍ଧିବ?
ହଁ, ଚାଲ।
ସେଇ ମସିଆ କଙ୍କଡ଼ା କିଏ ଧୋଇଲା ତମର?
ବା
କୋଉଠି ଧୋଇଲେ?
ଗଡ଼ିଆରେ ହାଣ୍ଡିରେ ସେମିତି ଥିଲା। କେତେ କଙ୍କଡ଼ା ମରିଯାଇଛନ୍ତି। ପରଦିନ ଶୁକ୍ରବାର ରାତିରେ
ହଁ, ସେଇଠି ଗଛ ଅଛି।
କାଲି ଆଉ ଦେଖିଲା
ଆମ ବାରିରେ ଅମୃତଭଣ୍ଡା ଗଛ ଦେଖନ୍ତୁ। ଦେଖିକି ଯା, ଦେଖିକି ଯା, ଗଛ ପଡ଼ିବୁ, ଗଡ଼ିଆ ଗଡ଼ିଆ ଅଛି, ପଡ଼ିବୁ। ବଡ଼ ବଡ଼ ଦେଖିକି ଛିଣ୍ଡେଇବୁ, ଛୋଟ ବଡ଼ ନାହିଁ। ହୁଁ, ଆଉ ସେଇ ଯେଉଁଟା ଅଛି ସେଇଟା ହାତ ପାଇବ, ଦେଖିଲୁ। ହଁ, ସେଇଟା ଏଇଗୁଡ଼ା ଦେଖିକି ପଡ଼ିବୁ, ଚପଲ ପିନ୍ଧି ଯାଇଛୁ ଆଉ। ଦେଖିକି ତରତର ହନା, ଆରାମସେ ଦେଖିକି ଛିଣ୍ଡା। ପଡ଼ିବୁ ଆ, ପଡ଼ିଲେ ସିଧା ଗଳିଆରେ ଗାଧେଇ ପଡ଼ିବୁ ଏକାଥରେ। ଗାଧେଇବୁ ସକାଳୁ, ଏକାଥରେ ଗାଧେଇ ପଡ଼ିବୁ। ଆଉ ଗୋଟେ କାମ କର, ଟାଣି ଆଣେ ସେ ଗଛକୁ ଟିକେ।
ହବନି।
ର, ମୁଁ ଯାଏ,
ଏଇ ଡାଙ୍ଗରେ ପିଟିଦେବା, ପଳେଇ ଆସିବ। ଓଲଟା ପିଟି।
ମୁଁ ଯାଏ ର ସେଠିକି। ହୁଁ।
ଏଇଟା ଛିଣ୍ଡେଇଦେବା।
ନା, ସେଇଟା ଛିଣ୍ଡା ନା ଥାଉ, ସେଇଟା ବଡ଼ ହବ, ଥାଉ, ଯା ଆରାମସେ ଓହ୍ଲେଇକି।
ରାତି ଲୋକ ଆମର ରାତି ହେଲା, ପୁଣି ରାତି 4ଟାରୁ ଉଠି ତାର କୁଆଡ଼େ ପଳେଇ ଯାଆନ୍ତି, ପୁଣି 8ଟା ବେଳକୁ ଯାଆନ୍ତି। ଏମିତି ଆଉ ମୁଁ କଥା ଗୋଟେ ମୋବାଇଲ ସଜାଡ଼ିବି।
ଫୋନ କରିଲେ ଆମର ସେମିତି ବାଲାନ୍ସ ସରିଯାଇଛି, ପକେଇଲେ ଯାଇକି ଫୋନ କରିବି।
ଆଉ
ସେ ଫୋନ କରିନାହାନ୍ତି। ଫୋନ କରିଥିଲେ ବୋଧେ।
ଆଉ
ପରଦିନ ଫୋନ କରିଥିଲି, ଫୋନ କରିଥିଲି, କଥା
ସୋମବାର କି
ଝଗଡ଼ା ହେଇନି।
କାଲି ହବ ତ କାଲି ଟିକେ ବ୍ୟାଙ୍କ ଯିବି।
ବ୍ୟାଙ୍କ ଯିବେ କାଳିଆଇ?
ମୁଁ
ସିଏ ଯିବେ।
ତମେ ଯିବ କାଲି? ଯିବ କାଲି ବ୍ୟାଙ୍କ?
ଏଇଠି।
କିଏ ଯିବ କହୁଥିଲା? କାଳିଆଇ କହୁଥିଲେ କାଲିକି ବ୍ୟାଙ୍କ ଯିବ। ବୁଢ଼ା ଯିବ ତମର?
ବୁଢ଼ା ଯାଇଥିଲା।
ହୁଁ।
ବୁଢ଼ା ଯାଇଥିଲା।
କହୁନ।
ଇଏ ଯିବେ।
ଆଉ
କୋରୁଆ ବ୍ୟାଙ୍କ କଥା କହୁଥିଲେ।
କୋରୁଆ, ହଁ, ସେ କୋରୁଆ ବ୍ୟାଙ୍କ କହୁଥିଲା ଯେ ମୁଁ ଜାଣିନି। ହେଇଥିବ କଣ ନା ମୋର ଏଇଠି
ହୁଁ।
ଏଇଠି ଯାଉଛ, ପଇସା ଉଠେଇ ନେଇ ପଳେଇ ଯାଉଛ ଆଉ ନୁହଁ? ଡିପୋଜିଟ୍ ଯାଉଛ।
କାଳିଆଇ ଆଜି ନାହାନ୍ତି କି ଘରେ? କାଳିଆଇ ଆଜି ଘରେ ନାହାନ୍ତି କି?
ନାଇଁ, ଯାଇଛି କାମକୁ କାଠ ଆଣିବା।
ତମର ଗ୍ୟାସ୍ ଖର୍ଚ୍ଚ ଆଉଛି, ପଇସା କାହା ଆକାଉଣ୍ଟ ହଉଛି?
କାଠ ଆଣିବା ପାଇଁ ଯାଇଛନ୍ତି।
ତମ ଆକାଉଣ୍ଟ ଭାଇର?
ନାଇଁ, ମୋ ଆକାଉଣ୍ଟ, ମୋ ନାଁ।
ତମେ ଗ୍ୟାସ୍ କୋଉଦିନ ଆଣିଥିଲ?
ଗ୍ୟାସ୍ ଆମର କ'ଣ?
ଏବେ ଗ୍ୟାସ୍ କମ୍ ହେଇଯାଇଛି ରେଟ୍, 600 ଟଙ୍କା ଗ୍ୟାସ୍ ହେଇଯାଇଛି।
ଟିଭି ଦେଖୁଛି, ଏଇଟା ଖାଇଲା।
ଆଉ ଯୋଉ ହାତ ଟିକେ ଗ୍ରାଇଣ୍ଡର ଭଳିଆ ଚଲଉନ ଫଟାଫଟ।
କାଇଁ?
ହୁଁ।
ଆଉ ବୋଉ କତେ ଗୋଟେ ଲାଗା
ହୁଁ।
ମୋର ସଇଲାଣି ଆଉ।
ସଇଲାଣି, ଜୋର ହାତ ଫୁର୍ତ୍ତି କରିବ ନା ଆଉ।
କାହିଁକି? ମୋର ଯେତିକି ଦରକାର ନା ମୋର।
ଆଜି ତାଙ୍କ ରୋଷେଇ ମାନେ ତମ ଖାଲି ବୁଢ଼ା ବୁଢ଼ୀ ଖାଇବେ ନୁହଁ?
ହଁ।
ବୁଢ଼ା ବୁଢ଼ୀ ଖାଇବେ ଆଉ ବୁଢ଼ା ବୁଢ଼ୀଙ୍କ ପାଇଁ ଖାଇବା ଆସିଲା କି?
ହଁ।
ପଇସା ଦେଲେନି, ସେ ଜାଣିଗଲେ।
ଭାଇ
କ'ଣ କହିଲେ?
ଖାଇବା।
ଆରେ, ଏଇଠି ଆସିଲି ଫୁଟିବନି ସେ ବନ୍ଧୁକରେ।
ଆଉ ମିଶିକି
ଫୁଟିଗନି।
ନା।
ସେ ମୁଁ ବା ସେଇଠି ଆସିଲି ପୁରେଇଥିଲି, ଫୁଟିଲାନି।
କବ ଓଟ ଡିଆସିଲି ଦିଅ, ଓଟ ଖୋଳ ନେଇଯାଅ, ଓଟ ଡିଆସିଲି ନେଇକି ଆସିବ।
ଏ ପୁଣି କିଣିକି କିଣିକି
ଯାଅ। ହଁ, ମୁଁ ଜାଣିଛି।
ଏ ଛୁଆ ସବୁ ବନ୍ଦୁକରେ ଫୁଟେଇବେ ବୋଲି ଡିଆସିଲି ପୁରେଇକି ସବୁ କେମିତି ଦୌଡ଼ୁଛନ୍ତି।
ଦେଖିଲ, ରାକେଶ ଭାଇ ଏଇନା ଫୁଟିଛି।
ପଇସା ଦେଇଛି।
କ'ଣ ହେଇଛି ତୋ ହାତ? ଭାଉଜଙ୍କର ବାଟ ମୋଟା ସରିଗଲା, ଏଥର ଯିବେ ଘରକୁ।
ଦାନ୍ତ ବିନ୍ଧୁଛି,
ମୁଁ କହିଲି ଭାଉଜଙ୍କର ବାଟ ମୋଟା ସରିଲା, ଏଥର ପଳେଇବେ ଆଉ।
ଦାନ୍ତ ବିନ୍ଧୁଛି ନା କଣ?
କଣ କରିବି?
ଘରକୁ ଗଲେ କ'ଣ କହିବ ତୋ ମାମା?
ସିଏ ଖାଲି କହିବ ଏଟା ଆଣ, ସେଟା ଆଣ।
କହିବେ ଏଇଟା ଆଣେ, ସେଇଟା ଆଣେ।
ରୋଷେଇ କରିବା ବସିବ ସେ।
କାମ କାମରେ ନଗେଇ ଦଉଛନ୍ତି ଆଉ।
ସେଇଥିପାଇଁ ଇଆଡ଼େ ପଳେଇ ଆଉଛୁ ଆଉ ବୁଲୁଛୁ ଆସିକି ଆଉ।
ଯୋଉ
ଆଜି ରବିବାର ଅଛି, ସେଥିପାଇଁ ବୁଲୁଛୁ ଆଉ, ନା କ'ଣ?
ନହେଲେ କାଲି ବି କଣ ପରୀକ୍ଷା ଅଛି? କାଲି ଯିବିନି, କାଲି ତ ପରୀକ୍ଷା ନାହିଁ, କାଲି କାହିଁ ଯିବି?
ସ୍କୁଲରେ ପରୀକ୍ଷା ହଉଛି, ପରୀକ୍ଷା ହଉଛି।
ତୋର କୋଉ କ୍ଲାସ୍ ହେଲା?
ଷଷ୍ଠ।
ଷଷ୍ଠ କ୍ଲାସ୍।
ସପ୍ତମ ହବ ଏଇବାର ଫାଇନାଲ ପରୀକ୍ଷା ସରିଲେ।
ଓହୋ।
ହବ କିନ୍ତୁ ଭଲ ଲାଗେ।
ହୁଁ।
ଆଉ କଣ
ଆମ ବେଳେ କଥା ମନେ ପଡ଼ିଲା ବେଳକୁ ଇଚ୍ଛା ହୁଏ ସେ ପରୀକ୍ଷା ପୁଣି ଏବେ ଦବାକୁ।
ସେଇଏ କଣ ସେ ଯୋଉ
ପରୀକ୍ଷା ଦବ, ରେଜଲ୍ଟ ସାର୍ ପୁଣି ବାହାର କରିକି ଆଣିକି କହିବେ, ଭଲ ଲାଗେ ନା?
ହୁଁ। ନା, ଆମ ବେଳେ ଯୋଉ
ମୌଖିକ ମତେ ଭଲ ଲାଗେ।
ହଁ,
ମୌଖିକ ପରୀକ୍ଷା ବି ବଢିଆ, ପଚରା ପଚରି ହବ।
ଇଏ କଣ ମୌଖିକ କରୁନାହାନ୍ତି ସବୁ ବର୍ଷ ଅଧେ ବର୍ଷ।
ମାନେ ପରୀକ୍ଷା ଦେଇ ସାରିବ, ତାପରେ ମୌଖିକ ପଚରା ହବ, ଭଲ ଲାଗେ ନା?
ହଁ, ମୌଖିକରେ ମାନେ ଇନଷ୍ଟାଣ୍ଟ ରେଜଲ୍ଟ।
ପରୀକ୍ଷା ଆମର
ହୁଁ।
ମୌଖିକରେ 10 ଆଉ 40 ହଉଛି ଇଏରେ ପରୀକ୍ଷାରେ 50 ମାର୍କ।
ହୁଁ। ସାଙ୍ଗେ ସାଙ୍ଗେ ମାନେ ରେଜଲ୍ଟ, ମୌଖିକର ସାଙ୍ଗେ ସାଙ୍ଗେ ରେଜଲ୍ଟ।
ସାଙ୍ଗେ ତାପରେ ସେଠି ଟିକେ ଖୁସି ହେଇଯିବେ ପିଲା।
ପିଲା ତ ଜାଣିଦେବେ ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା ଆଉ। ହଁ, ମୁଁ ଆଜି ଏତିକ ଠିକ୍ ଆନ୍ସର୍ ଦେଇଛି।
ଆମେ ଆମ ବେଳେ କଥା କଣ ମନେ ପଡ଼ିଲେ ଖୁସି।
ସେଇ ମୌଖିକ ସରିଲା ପରେ ଦିଦି ଏକାଥରେ ସେଇଠି ଦେଖିଦେବେ ଖାତା।
ହୁଁ। ସେଇଟା କି ସାଙ୍ଗେ ସାଙ୍ଗେ କହିଦେବେ। ତମେ ତ ନିଜେ ତ ଦେଲେ ଜାଣିପାରିବ ନା। ଘରକୁ ଆସୁନ ବେଶୀ ଘରେ ତାହେଲେ। ହଁ, କୁହ।
ସୂର୍ଯ୍ୟ ଆସନ୍ତୁ।
ଫ୍ୟାନ୍ ଲଗେଇଦିଅ ବାସ୍।
ଆମର ଆଜବେଷ୍ଟ ଘର ଅଧେ ଘର।
ଆସେ।
ଗରମ ପବନ ବାହାରିଯିବ, ତାପରେ ଥଣ୍ଡା ଲାଗିବ।
ଗରମ ପବନ ବାହାରିଯିବ, ତାପରେ ଥଣ୍ଡା ପବନ ହବ। ବସୁନ।
ପିଇସା ଦେଇ କ'ଣ କରୁଥିଲେ?
ଦେଇ ତ ପ୍ରସାଦ ଦିଟା ପୁଅ ପ୍ରସାଦ ଦିଅ ଗୋଟେ, ତାକୁ ତ ସବୁବେଳେ ଧରିଛି।
ଭଳି ଭାବରେ ଦୌଡ଼ିକି ଆଉଛନ୍ତି ଦି ଜଣ ବନ୍ଧୁକ ଫୁଟେଇବେ ବୋଲି।
ବିକାଶ ଭାଇ କହିଲେ ପଇସା ଦେବେନି ବୋଲି ଆ ସକାଶେ।
ତୋ ସକାଶେ କାହିଁକି? ତା ସକାଶେ ତୁ କେମିତି କହିବୁ ତୋ ସକାଶେ କ'ଣ ହେଲା?
ମୁଁ କହିଲି ବାଦୁର ବାବା କହିଲେ ଏଟା ଯାଇ କହିଲେ ବିକାଶ ଭାଇ କହିଲେ ବୋଲି।
ଛାଇ ପଳେଇ ଆସ ଏଇଠି, ଛାଇରେ ଆସ। ଆଉ କେତେଟା ଡିଆସିଲି ଆଣିଲୁ?
5ଟା।
ପାଞ୍ଚଟା ଆଣିଛୁ?
6ଟା, 6ଟା, 6ଟା।
ଛଅଟା ଡିଆସିଲି ଫୁଟେଇବା ଏବେ?
ହୁଁ।
ହଁ।
ହୁଁ।
ହଉ ହଉ, ପିଉ ଦେ ବନ୍ଧୁକ ଏଥର ଫୁଟେଇବା ଆଉ।
ଦେ, ସେମିତି ଫୁଟିବନି, ଭାଙ୍ଗିଯିବ। ସେ ଲକ୍ ହେଇନି ଭଲ କି, ଲକ୍ ହେଲେ ଫୁଟିବ। ଆଉ ମୋତେ ଆଉ ଦିଅ। ତମେ ଚାରିଟା ଫୁଟେଇବ, ମୋତେ ଦୁଇଟା ଦିଅ।
ଦିଟା ବା, ଆମେ ଚାରିଟା ଫୁଟେଇବୁ।
ତମେ ଚାରିଟା ଫୁଟେଇବ? ତମେ ଚାରି ଜଣ।
ମୋ କତିରେ ଅଛି ଗୋଟେ।
ତମେ ଚାରି ଜଣ, ତମେ ଚାରିଟା। ସମସ୍ତେ ଗୋଟେ ଗୋଟେ ରଖିଲ, ଚାରି ଜଣଙ୍କ ଚାରିଟା। ହଉ, ସେ ନଣ୍ଡା ସେ ମାରିପାରିବ, ଫୁଟେଇ ପାରିବନି।
ପାରିବନି।
ହୁଁ, ଚାଲ ଏବେ ଫୁଟେଇବା। ତୋ ଚାଲ, ତୋଟାକୁ ଯିବା, ଫୁଟେଇବା ଚାଲ। ହଁ ଚାଲ, ତୋଟା ଚାଲ, ତୋଟାକୁ ଚାଲ, ମୁଁ ସେଇଠି ଦେବି, ତମେ ସେଇଠି ଫଟେଇବ, ଚାଲ। ହଉ ତ ଚାଲ। ଦେଖନ୍ତୁ ଏ ପିଲା ସବୁ କେମିତି ବନ୍ଧୁକରେ ସବୁ ଡିଆସିଲି କାଠି ପୁରେଇ ଫୁଟେଇବେ ବୋଲି ସବୁ କେମିତି ହେଉଛନ୍ତି। ଆଜି ରବିବାର ଅଛି, ସ୍କୁଲ ଛୁଟି, ସେଥିପାଇଁ ସବୁ କେମିତି ହେଉଛନ୍ତି ପିଲାମାନେ ସବୁ। ହେଲା, ଲୋଡ଼ କଲା, ହେଲାନି?
ମାର।
ଖରାପ ହେଇଗଲା। ଫୁଟୁନି କଣ? ଦିଅ, ଆଉ ଦିଅ, ଆଉ ଦିଅ, ଦିଅ, ଦିଅ। ତୁ ପାଖକୁ ଆ, ତୁ ପାଖକୁ ଆ। ଫୁଟୁନି କଣ? ଏ ଡିଆସିଲି ଖରାପ କି? ଦେ, କାଠି ସାଇକେଲ ବାହାର କଲୁ।
ଇଏ ହେଇଥିବ।
କଣ?
ଇଏ କଣ ସେ କୁହନ୍ତି?
ଫୁସୁରି ଯାଉଛି।
ହଁ, ସେଇ।
ଦେଖିବା ଜଳୁଛି କି ନାଇଁ।
ହଁ, ହେଲା।
ହେଲା ଏଥରକ।
ନେ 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 ନେ।
ଏ ନଣ୍ଡା ମୁଣ୍ଡ ଫଟେଇଦବା ଆଗେ। କାହିଁକି ତୋ ଭଉଣୀ କି ମାଇଲା ବେଳୁ ତୁ ଆଗେ ଇରେ ବାପାରେ ଭାଇ, ଓ ହୋ ଓ ଭାଇ ରେ।
ଆଉ ରାକ୍ଷୀ ବାନ୍ଧୁଛି, ସେ ରାକ୍ଷୀ ରକ୍ଷା କରିବନି।
ଇଏ ହେ ନଣ୍ଡା ଭାଗ୍ୟ ଭଲ ରେ, ଭାଙ୍ଗି ରହିଛି। ବନ୍ଦ କରିଦେ। ଦିଅ ଦିଅ, କାଟି ଦିଅ, କାଟି ଦିଅ, କାଠି ଆଣ, କାଠି ଆଣ, ଦିଅ, କାଠି ଆଣ, କାଠି ଆଣ।
କରିଦିଅ, କରିଦିଅ। ଏବେ ଏଇଟା କଲ, ଏଇଟା କଲ, ମାଇଲି।
ହଉ ଚାଲ, ଯିବା ସିଆଡ଼େ ଚାଲ। ଏ ସେତି ଫୁଟା। ହଉ ଚାଲ, ଏଥର ଘରକୁ ଚାଲ, ଚାଲ ବାଦଲ।
ହଉ ଚାଲ।
ଚାଲ ସବୁ, ଚାଲ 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 ଚାଲ, ମୁଁ ଯାଉଛି, ଚାଲ। ତରକାରୀ କାମ ଆରମ୍ଭ ହେଇଗଲା ନା କଣ? ଜିରା ପଇଲା।
ଜିରା ପଡ଼ିବ, ସୋରିଷ ପଡ଼ିବ, ଫୁଟା ହବ ଜିରା ସୋରିଷ।
ହୁଁ। ତାପରେ
ପରିବା ପଡ଼ିବ।
ଜିରା ସୋରିଷ ଫୁଟିବାକୁ ବି ସମୟ ଦିଆହେବନି, ଡାଇରେକ୍ଟ ପଡ଼ିବ।
ଫୁଟୁଛି।
ଓହୋ।
ଫୁଟୁଛି, ତାପରେ ପରିବା ପଡ଼ିବ।
ତାପରେ କ'ଣ ପଡ଼ିବ? ତାପରେ ଏବେ ତରକାରୀ ସିଝିବା ପାଇଁ ଟାଇମ୍ ଦରକାର ନା କ'ଣ?
ଭାଜି ହେଇଗଲେ ଟିକେ, ତାପରେ ବାଟଣ ଦେବି ଆଉ।
ଭାଜି ହେଇସାରିଲା ପରେ?
ଭାଜି ହେଇଗଲେ ଟିକେ ଦାଗ ଦାଗ ଟିକେ ନାଗିଗଲେ ତାପରେ ବାଟଣ ଦେବି।
ହୁଁ। ଆଉ ଭାଉଜ ଆଇଥିଲେ, ସବୁ କ'ଣ କ'ଣ କହିଲେ?
କଥା ହଉଥିଲେ, ଆଉ କ'ଣ କହିବେ, ସେଇ କଥା ତ।
ବନ୍ଧୁକ ଭାଙ୍ଗିଗଲା, ଅଧାରୁ ଭାଙ୍ଗିଗଲା। ସମସ୍ତେ ଛଡ଼ା ପଡ଼ା ହେଲେ, ସେଥିପାଇଁ ଅଧାରୁ ଭାଙ୍ଗିଗଲା। ମୁଁ କହିଲି ତମେ ଯାଅ, 4ଟା ବେଳକୁ ଆସିଲେ ଫେଭିକଲ୍ ଲଗେଇକି ରଖିଥିବି, ଆସିଲେ ଫୁଟେଇବ।
ଭାଙ୍ଗିଲା?
ସବୁ ସମସ୍ତେ ଡିଆସିଲି ଦେଇ ଦେଇକି ଗଲେ।
କୋଉଠି ଭାଙ୍ଗିଲା, କୋଉ ଜାଗାରେ?
ଯେଉଁଟା ଟାଣିକି ଲକ୍ କରନ୍ତି ସେଇଟା। ବାପା ଏବେ ଆସିକି ପହଞ୍ଚିଗଲେ ମାର୍କେଟିଂରୁ। ଏବେ ଗାଡ଼ିରୁ ସବୁ ଜିନିଷ କଢ଼ା ହେବ।
ସବୁ ଗାଡ଼ିରୁ ଜିନିଷ କଢ଼ା ହେବ, କଢ଼ା ଚାଲିଛି। ସବୁ ବୋହିକି ନେଇଯିବା କାଢ଼ିକି ସବୁ।
ଏ ଗଛଟା ଲଗେଇଛି ଆଜି। ଗଛଟା ମୁଁ ଆଜି ଲଗେଇଛି। ଏଇଠି ଲଙ୍କା ଗଛ ଉଠିଲାଣି, ଅଙ୍ଗୁର ଗଛ ଉଠିଛି। ମାଲ ରଖିଦେଲ?
ହୁଁ, ଏବେ ସବୁ ମାଲ ଆସିକି ଆମର ଏବେ ବେପାରରୁ ବାପା ଆସି ପହଞ୍ଚିଲେ। ଗାଡ଼ିରୁ ସବୁ ଜିନିଷ ଆମେ କାଢ଼ି ଦେଉଛୁ।
ଭଲ।
ହେଇଗଲା, ଠିକ୍ ଅଛି। ଏବେ ଆମର ବାପାଙ୍କର ସବୁ ଜିନିଷ କାଢ଼ିଦେଲେ। ଏବେ ଦେଖିବା ମାମାଙ୍କର ତରକାରୀ କେତେ ବାଟ କାମ ଆଗକୁ ଗଲା।
ଏବେ ବାଟଣ ପକେଇବି, ବାଟଣ ପକେଇବା। ଗରମ ହେଲାଣି ଜୋରେ, ଗାଧେଇ ବୋଲି ଛତା ବଡ଼ ହେଲାଣି। ମିଟୁ।
ମିଟୁ ଗାଧେଇ ଦେବା ଏବେ ଆଉ।
ତରକାରୀଟା ବସେଇ ଦେଇକି ଗାଧେଇଦବା।
ହୁଁ। ବାଟଣ ଏବେ ପଡ଼ିଗଲାଣି।
ମାଗି ଯାଉଛି ଝାଳ ଜୋରେ। ତରକାରୀ ବୋଉ ଏମିତି ବନାନ୍ତି, ବୋଉ ଯେମିତି ବନାନ୍ତି ମୁଁ ସେମିତି ବନଉଛି। ଆଉ ଟିକେ କଷି ଦେଇକି ପାଣି ଦେଇଦେବି। ଆଉ କଷିଦବା, ପାଣି ଦେଇଦେବି।
ଏବେ ତରକାରୀରେ କଲର୍ ପଳେଇ ଆସିଲାଣି।
ଲୁଣ ହଳଦୀ ପଇଲା, କଲରଟା ହେଲା।
ମୋତେ ଏମିତି ବଢ଼ିଆ ଲାଗେ, ଏ ବାଟଣ ଦିଆ ତରକାରୀ ମୋତେ ମସ୍ତ ଲାଗେ।
ସୋରିଷ ବାଟଣ ଦିଆ।
ସୋରିଷ ବାଟଣ।
ସୋରିଷ ବାଟଣ ଦେହ ପାଇଁ ଭଲ।
ମିଟୁ କେମିତି ତା ଲାଞ୍ଜକୁ ନିଜେ ନିଜେ କେମିତି ଇଏ କରୁଛି। ମୁଁ କ୍ୟାମେରା ପକେଇଲି ତ ମିଟୁ ବୁଲିଗଲା।
ସୋରିଷ ବାଟଣ ଦେହ ପାଇଁ ଭଲ ଜାଣିଛ?
ସେ ଗାଧେଇନି ବୋଲି ଯୋଉ କୁଣ୍ଡେଇ କାଣ୍ଡେଇ ହେଲାଣି ଦେହ ହାତ, ସେ ସବୁ କେମିତି ହଉଛି।
କେମିତି କୁଣ୍ଢେଇ କାଣ୍ଡେଇ ହେଲାଣି, ଗରମ ହଉଛି ତ ଜୋରେ। ସବୁବେଳେ ସକାଳୁ ଗାଧାଏ, ଆଜି ଗାଧେଇନି।
ମିଟୁ, ମିଟୁ।
ବାପା ଡାକୁଛନ୍ତି।
ମିଟୁ, ବାପା ସାଢ଼େ ଡାକୁଛନ୍ତି। ମିଟୁ।
ପାଣି ଦେଇଦେବି, ବାସ୍ନା
ସେ ପାଣି ଦେଇଦେଲେ ତାକୁ ମାନେ ସିଝିବା ପାଇଁ ଛାଡ଼ିଦେବ। ଏବେ ଆଳୁ କଷି ହେଇ ଆସିଲାଣି।
କଙ୍କଡ଼ା ସିଝିଗଲା ପରେ ଯାଇକି କଙ୍କଡ଼ା ପକେଇବା।
ଏବେ ଆମ ଗାଡ଼ି ଟାୟାର ଖୋଲା ହେଉଛି, ବାପା ଖୋଲୁଛନ୍ତି। ଏ କ'ଣ ହବ? କ'ଣ ଲିକ୍ ହେଇଯାଇଛି?
ନା।
ଆଉ
ଚକାଟା ଗୋଟେ ସାଇଡ୍ ହେଇକି ତା ଟାୟାର ଖାଇଯାଉଛି।
ହଉ।
ତା ଅଲ୍ଟରନେଟ୍ କରିବାକୁ ପଡ଼ିବ।
ମାନେ କ'ଣ ଟାୟାର ପଲଟା ହବ? ଓହୋ, ହଁ, ଜଣା ପଡ଼ୁଛି। ଦେଖନ୍ତୁ, ଏଇ କରଟା ଖାଇଯାଇଛି ନା? ଏଇ କରଟା ବିଟ ଅଛି। ଏଇଟା ପଲଟେଇ ଦେଲେ ସମାନ ସମାନ ହେଇଯିବ ଆଉ।
ସବୁଦିନ କହୁଛି ନେବି ନେବି ବୋଲି। ଆଉ ଯୋଉଠି ହେଲେ କାମ କରିବାକୁ ପଡ଼ିବ।
ହଁ। ତେଲ ଦେଇ ଖୋଲି ହବନି?
ଆଉ ଖୋଲିଲାଣି। ରାତିରେ ନ କଲେ
ଜଗ ଲାଗିଛି, ଏବେ ଟେକା ହେଉଛି ଚକା।
ତାଙ୍କର କ'ଣ ଦିନରୁ ଖାଇବା ପିଇବା କରିଦେଲେ ଆରେ।
ଆଉ ଟିକେ ଟେକି ହବ। ତାଙ୍କର ଦିନରେ କ'ଣ କରିଦେଲେ, କ'ଣ ରାତିରେ ତାଙ୍କର କ'ଣ ପାଲା ହବ ତ, ସେଥିପାଇଁ କରିଦେଲେ। ଆଉ ଦିନରେ ରାତିରେ ପାଲା କରିବେ, ଫ୍ରି ହେଇଯାଇଥିବେ ଆଉ। ହଁ, ଚକା ଉଠିଲାଣି, ବାହାରିଯିବ। ଯେତିକି ଉଠିଲାଣି ହେଇଯିବ।
ବାହାରିଯିବ?
ହଁ, ବାହାରିଯିବ, ହେଇଯିବ। ଯେତିକି ଉଠିଲାଣି ଖୋଲିଯିବ ଚକା।
ଓହୋ।
ଏବେ ପୁଣି ମାମା କତିକି ଆସିଗଲି। ବାପା ସେ ଟାୟାର ଖୋଲିକି ଚେଞ୍ଜ କଲେ। ଏବେ କଙ୍କଡ଼ା ପଡ଼ିବ, କଙ୍କଡ଼ା ପଡ଼ିବ ଏବେ। ପଡ଼ିଗଲା। ଏବେ ତରକାରୀଟା ଘୋଡ଼େଇ ଦେଲେ ସେଇଟା ଜଲ୍ଦି ସିଝିଯିବ ଆଉ।